ମର୍ଣ୍ଣିଂ। ଗଣେଶ ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଆପଣ ଦେଖିପାରୁଥିବେ ଗଣେଶ ପୂଜାର ଘଟ ବସିଛି। ଆଉ ଗଣେଶ ପୂଜାର ଘଟ ଆମର ପ୍ରତିବର୍ଷ ହିଁ ବସେ। ଆମର ଠାକୁରଙ୍କ ଘର। ଆଉ ଏଠି ଆମର ତାରିଣୀ ମା ଉପରେ ଅଛନ୍ତି। କି ମୋତେ ଟିକେ ଲଡ଼ୁ ଟିକେ ଖୋଲିଦିଅ, ମୁଁ ଏବେ ନଗେଇବି ଗଣେଶ ପାଖରେ ଭୋଗ। ଆସ ଆସ, ମୁଁ ତୁମକୁ ଆଜି ଟିକେ ଡିଷ୍ଟର୍ବ କରିବି।
ଡିଷ୍ଟର୍ବ କରି ଠାକୁର ଲଡୁ ଲଗେଇବ, ଡିଷ୍ଟର୍ବ।
ହଉ ଆସ। ଦେଖନ୍ତୁ, ଆମର ଘର କୁକୁର ଇଏ ଆମ ଘରରେ ଗୋଟେ ଛୁଆ ଭଳିଆ ଅଛି ପୁରା। ସେ ଗେଟ୍ ଆଗରେ ଶୋଇବ। ଏମିତି ଗ୍ରିଲ୍ ଏଣ୍ଟ୍ରି ଟାଇମ୍ ସେ ସେଇଠି ହିଁ ଶୋଇବ, ସେ ସାଇଡ଼କୁ ବି ଯିବନି। ଯାଇକି ଶୋଇକି ସମସ୍ତଙ୍କ କଥା ସେ ଶୁଣିବ। ଫାଇନାଲି ଏବେ ରିଙ୍କି କୁନ୍ଦୁଡ଼ି ପତ୍ର କରିଦେଇଛନ୍ତି, ଦେଖନ୍ତୁ। ଖାଲି ଟିକେ ଲଡୁଟା ଟିକେ ଖୋଲିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଭୁଙ୍କ ପାଇଁ ପ୍ରସାଦ, ବଡ଼ ବଡ଼ ଲଡୁ ଆଜି ଗଣେଶ ଖାଇକି ଝୁଲିବେ।
ଏଇଟା ଗଣେଶଙ୍କର।
ସେଇଟା ଗଣେଶଙ୍କର। ସବୁ ଲଡୁ ଦିଆଯିବ ନା ରାତି ପାଇଁ ଗୋଟେ ବି ରଖାଯିବ ଭୋଗକୁ?
ସବୁ ଠାକୁର ଦବୁ ନା, ଆଜି ସେ ଗୋଟେ ଠାକୁର ଖାଇବେ।
ତମେ ଗୋଟେ କାମ କର, ତମେ ସବୁ ଲଡୁ ଅଲଗା ଅଲଗା ରଖିଦିଅ। ଗଣେଶଙ୍କ ପାଇଁ ଗୋଟେ ଅଲଗା ରଖିଛ ନା, ଆଉ ତିନିଟା ଆଉ ସବୁ ଠାକୁରଙ୍କ ପାଇଁ।
କାଲି ବିଶ୍ୱକର୍ମା ଇଏ ହେଇଥିଲା ନା ହୋମ।
ସେଇଟା ଗୋଟେ ଅଲଗା ରଖିଦିଅ।
ଗଣେଶ ଠାକୁର।
ବାସ୍, ହଁ, ଅଲଗା ରଖିଦିଅ ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାଲେଶ୍ୱର ଯିବା। ଏବେ ରିଙ୍କି ଆଉ ମୋର ବାଲେଶ୍ୱର କିଛି କାମ ଅଛି, କିଛି ମାର୍କେଟିଂ ଅଛି। ସେ ମାର୍କେଟିଂ ସାରିକି ଆସିବା, ତାପରେ ଦେଖିବା। ଚାଲନ୍ତୁ ଯିବା।